ମା ମମତାର ରୂପ ହେଇଥାଏ। ମା ପାଖରୁ ଆମେ ମମତା ହିଁ ପାଇଥାଉ, ଆଉ ଭଉଣୀ ପାଖରୁ ମମତାଠୁ କୋମଳ ବ୍ୟବହାର। ଭଉଣୀ ଆମକୁ ସବୁବେଳେ ମା ଭଳିଆ ସ୍ନେହ ଦିଏ। ମା ପାଖରେ ତ ଆମେ ଭୁଲ କଲେ ମାଡ଼ ଖାଉ, ଗାଳି ଖାଉ, ଆମକୁ ଦଣ୍ଡ ମିଳେ। କିନ୍ତୁ ଭଉଣୀ ପାଖରେ ଭୁଲ କଲେ ଆମକୁ କେବଳ କ୍ଷମା ହିଁ ମିଳିଥାଏ। ଆଉ ସବୁଠୁ ବଡ଼ କଥା ହେଲା, ଆମର ଭୁଲଟାକୁ ଭଉଣୀ ସବୁବେଳେ ନିଜ ଉପରକୁ ନେଇଯାଇଥାଏ, ନହେଲେ ଆବଶ୍ୟକ ସ୍ଥଳରେ ଆମ ଭୁଲଟାକୁ ସେ ଲୁଚେଇ ଦେଇଥାଏ। ଆମେ ଭଉଣୀକୁ ଯେତେ ଗାଳି କରୁ, ଯେତେ ଯାହା କଲେ ବି, ତାକୁ ଗାଳି କଲେ, ଅସମ୍ମାନ କଲେ, ତା ପ୍ରତିବଦଳରେ ସେ ଆମକୁ କେବଳ ସ୍ନେହ ହିଁ ଦେଇଥାଏ। ସ୍ନେହ ଛଡ଼ା ଭଉଣୀ ପାଖରେ ଆଉ କିଛି ନଥାଏ। ଗୋଟେ ବଡ଼ ଭଉଣୀ ନା ସବୁବେଳେ ତା ଛୋଟ ଭାଇ ଭଉଣୀମାନଙ୍କ ଠାରୁ ସବୁବେଳ ପାଇଁ ସେ କେବଳ ସ୍ନେହ ହିଁ ଖୋଜିଥାଏ। ତା ଛଡ଼ା ସେ ଅଧିକା କିଛି କେବେ ଖୋଜି ନଥାଏ।